ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ବୁଢ଼ାପଙ୍କ ପଞ୍ଚାୟତ ଠାରେ ଥିବା ବଚପନ ପ୍ଲେ ସ୍କୁଲର ପ୍ରଥମ ବାର୍ଷିକ ଉତ୍ସବ ଶନିବାର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ତାଳଚେର ବିଡିଓ ସୁଶାନ୍ତ କୁମାର ବରାଳ ଯୋଗଦେବା ସହ ଅନ୍ୟ ଅତିଥିଙ୍କ ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମୁଖ୍ୟ ଅତିଥି ନିଜ ବକ୍ତବ୍ୟରେ କହିଥିଲେ, ବଚପନ ପ୍ଲେ ସ୍କୁଲ ଭଳି ଏକ ଜାତୀୟ ସ୍ତରୀୟ ବିଦ୍ୟାଳୟ ଖୋଲାଯାଇଥିବାରୁ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା, ନାଚ, ଖେଳକୁଦ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷାଦାନ କରାଯାଉଥିବା ଜାଣି ଅତ୍ୟନ୍ତ ଖୁସି ବ୍ୟକ୍ତ କରିଥିଲେ। ସ୍କୁଲ ସ୍ୱତ୍ୱାଧିକାରୀ ସାମଲ ପରିବାର ଓ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ପ୍ରିନ୍ସିପାଲଙ୍କୁ ଧନ୍ୟବାଦ ଦେଇଛନ୍ତି। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଶ୍ରୀ ଟଙ୍କଧର ସାମଲ, ଅଖିଳ କୁମାର ମହାପାତ୍ର ଓ ବୁଢ଼ାପଙ୍କ ପୂର୍ବତନ ସରପଞ୍ଚ ଉତ୍ସବ ଦେହୁରୀ, ସ୍କୁଲର ନିର୍ଦ୍ଦେଶକ ସୁଜିତ କୁମାର ସାମଲ, ଅଜିତ କୁମାର ସାମଲ, ସୁବାସିନ ସାମଲ, ସ୍ୱପ୍ନାରାଣୀ ସାମଲ, ସସ୍ମିତା ସାମଲ ଉତ୍ସବରେ ଉପସ୍ଥିତ ଥିଲେ। ସ୍କୁଲର ଅଧ୍ୟକ୍ଷ ଗୋବିନ୍ଦ ରାଓ ମଞ୍ଚ ପରିଚାଳନା କରିବା ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଶେଷରେ ସ୍କୁଲର କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା।
आगे पीछे।
ହଁ, ଆଜି ବଅଁରପାଳ ଯେଉଁ ବଚପନ ପ୍ଲେ ସ୍କୁଲଟି ଆରମ୍ଭ ହେଇଛି ଆମର ଅପରପୁରରେ, ତାର ପ୍ରଥମ ଆନୁଆଲ୍ ଫଙ୍କସନ୍ ହେଇଥିଲା, ଯାହା ବହୁତ ଉତ୍ସାହ ଉଦ୍ଦୀପନା ସହିତ ବହୁତ ଅଭିଭାବକମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ସ୍କୁଲର ଯେଉଁ ଉଦ୍ୟୋକ୍ତା ସାମଲ ପରିବାର, ସେମାନେ ବି ଆପଣ ଚେଷ୍ଟା କରିଛନ୍ତି କି ସ୍କୁଲ ଉନ୍ନତି ହେବ ଏବଂ ଆମ ଅଞ୍ଚଳରେ ବିଶେଷ କରି ଶିକ୍ଷାର ପ୍ରସାର ପ୍ରଚାର ହେବ। ଏବଂ ଏଇ ଯେଉଁ ବଚପନ ପ୍ଲେ ସ୍କୁଲଟି ଆମର ଅଲ୍ ଇଣ୍ଡିଆରେ ଅଛି ବୋଧେ 1200ଟା ସ୍କୁଲ। ଏହାର ଲକ୍ଷ୍ୟ ହେଲା ପିଲାମାନଙ୍କୁ ଉନ୍ନତ ଶିକ୍ଷା ପ୍ରଦାନ କରିବା ଏବଂ ଉଚ୍ଚକୋଟୀର ଶିକ୍ଷା ପ୍ରଦାନ କରିବା। ତେଣୁ ଯାହା ହଉ, ସାମଲ ପରିବାର ତରଫରୁ ଇଏ ଗୋଟେ ଭିନ୍ନ ପ୍ରୟାସ କରିଛନ୍ତି। ଯାହା ହଉ, ଆମ ଅଞ୍ଚଳରେ ବଚପନ ସ୍କୁଲ ତ ନଥିଲା, ଇଏ ଗୋଟେ ପ୍ରଥମ ଆରମ୍ଭ ହେଇଛି। ଭଗବାନ କରନ୍ତୁ ଏ ସ୍କୁଲର ଆଗକୁ ଆହୁରି ଉନ୍ନତି କରୁ ଏବଂ ସାହାଯ୍ୟ ସହାନୁଭୂତି ମନୁଠାରୁ ମିଳୁ, ବାସ୍।
Principal of Bachpan Play School, Brindavanpur, Budapang Panchayat, Banwarpal, Angul. Today is a very special day for not only for me, the students, parents here gathered to celebrate our first annual function with great cheers, great pomp, and a success story will be written by our little champs of this program. And one day the future will be very bright in this location. The Bachpan, now it is Bachpan, will go and more and more and heights, and the students will get the good education. I request the parents to don't look for the quantity, look for the quality of the education. Bachpan provides education as per as new education policy 2020. We teach our students with disciplined manner, take proper care, give education through not only books, we provide 100% digital classes to our Bachpans. So I pray too much our Lord, this Bachpan rise step by step and go ahead, and once again we will meet next year for this annual function. Thank you.